କେବେ ଭାବିଛନ୍ତି କି ଧନୀ ଲୋକ କାହିଁକି ଶାନ୍ତିରେ ଶୋଇପାରେ ନାହିଁ? ନୂଆ ଗାଡ଼ି କିଣିଲେ ବି 6 ମାସ ପରେ ଆଉ ଗୋଟେ ଭଲ ଗାଡ଼ି ଚାହେଁ। ପ୍ରେମ ମିଳିଲେ ବି କାହିଁକି ମନ ଖାଲି ଲାଗେ? ଏତେ ସୁଖ ସୁବିଧା ଥିଲେ ବି ଲୋକ କାହିଁକି ଡିପ୍ରେସନରେ ଅଛନ୍ତି? ସତ କଥା କହିବି, ସମସ୍ୟା ବାହାରେ ନୁହେଁ, ସମସ୍ୟା ମନ ଭିତରେ। ମଣିଷ ଜୀବନରେ ସବୁଠୁ ବଡ ଭୁଲ, ସେ ଭାବୁଛି ସୁଖ ବାହାରେ ମିଳିବ। କିନ୍ତୁ ସତ୍ୟ କଣ? ସୁଖ କେବେ ବାହାରେ ନଥିଲା, ନୁହେଁ, ଆଉ କେବେ ହେବ ନାହିଁ। କାହିଁକି ମନ କେବେ ସନ୍ତୁଷ୍ଟ ହୁଏ ନାହିଁ? ଶୁଣନ୍ତୁ, ମନ ହଉଛି ଗୋଟେ ଅସୀମ ଚାହାଣୀର ମେସିନ। ଆପଣ ଗୋଟେ ଫୋନ କିଣିବେ, ମନ କହିବ ଆଉ ଟିକେ ଭଲ ଗୋଟେ ଆଇଫୋନ କିଣେ। ବାଇକ୍ କିଣିଲେ କାର ଚାହିଁବ। ଧନ ମିଳିଲେ ଆଉ ଅଧିକ ଚାହିଁବ। ସମ୍ପର୍କ ମିଳିଲେ ଆଉ ଟିକେ ନୂଆ, ଆହୁରି ଆକର୍ଷଣ ଖୋଜିବ। ମନର ସ୍ୱଭାବ କଣ ଜାଣିଛନ୍ତି? ମୋର, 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 ଆହୁରି ଅଧିକ, ଆହୁରି ଅଧିକ। କିନ୍ତୁ କେବେ ଏନଫ, ଯଥେଷ୍ଟ କହେ ନାହିଁ। କାହିଁକି? କାରଣ ମନ ହଉଛି ଅସନ୍ତୋଷ, ଆତ୍ମା ହଉଛି ଶାନ୍ତି। ଆମେ ମନକୁ ଫଲୋ କରୁଛୁ, ତେଣୁ ଶାନ୍ତି ହରାଉଛୁ। ଉଦାହରଣ ଦେଖନ୍ତୁ, ଆପଣଙ୍କୁ ଭୋକିଲା, ଗୋଟେ ପିଜା ଖାଇଲେ ସୁଖ ମିଳିଲା, କିନ୍ତୁ ପାଞ୍ଚଟି ପିଜା ଖାଇଲେ ସୁଖଟା ଦୁଃଖ ହେଇଯିବ। ଅଧିକ ଭୋଗ ହଉଛି ଅଧିକ କଷ୍ଟ। ସେକ୍ସ ମଧ୍ୟ ସେଇ, ଧନ ମଧ୍ୟ ସେଇ, ସୁବିଧା ମଧ୍ୟ ସେଇ। ଅଧିକ ଭୋଗ କେବେ ଶାନ୍ତି ଦଉନାହିଁ। ସତ୍ୟ ସୁଖ କେଉଁଠି? ଏହା ଭଲ ଭାବେ ଶୁଣନ୍ତୁ। ଆପଣ ଯାହା ଖୋଜୁଛନ୍ତି ସେଇଟା ଆମାଜନରେ ମିଳିବ ନାହିଁ, ମଲରେ ମିଳିବ ନାହିଁ, ସ୍ତ୍ରୀ ପୁରୁଷରେ ମିଳିବ ନାହିଁ, ଧନରେ ମିଳିବ ନାହିଁ। ସେଇଟା ଆପଣଙ୍କ ଭିତରେ ଅଛି। ଯେତେବେଳେ ମନ ଶାନ୍ତ, ଇଚ୍ଛା କମ, ତୁଳନା ବନ୍ଦ, ଆତ୍ମା ସଚେତନ, ସେତେବେଳେ ଶାନ୍ତି ଆସେ। ଗୋଟେ କଠୋର ସତ୍ୟ ମୁଁ ସିଧା କହିବି, ଭୋଗ ପଛରେ ଦୌଡୁଥିବା ଲୋକ କେବେ ଶାନ୍ତି ପାଆନ୍ତି ନାହିଁ, କାରଣ ସେମାନେ ନିଆଁରେ ପେଟ୍ରୋଲ ଢାଳୁଛନ୍ତି। ଇଚ୍ଛା ହଉଛି ନିଆଁ, ଭୋଗ ହଉଛି ପେଟ୍ରୋଲ। ଆପଣ ଯେତେ ଭୋଗିବେ, ସେତେ ଇଚ୍ଛା ଆହୁରି ବଢିବ। ଆପଣ ଯେତେ ଭୋଗିବେ, ଇଚ୍ଛା ଆଉ ବଢିବ। ତେଣୁ ଅଧିକ ସୁଖ ଖୋଜିଲେ ଅଧିକ ଦୁଃଖ, କମ ଇଚ୍ଛା କଲେ ଅଧିକ ଶାନ୍ତି। ତେବେ କଣ କରିବେ? ପ୍ରାକ୍ଟିକାଲ ଷ୍ଟେପ ବତାଉଛି। 1, ଇଚ୍ଛା କମାନ୍ତୁ। ସବୁ ଦରକାର ନୁହେଁ। ସରଳ ଜୀବନ ହଉଛି ଗଭୀର ଶାନ୍ତି। 2, ଦିନେ 20 ମିନିଟ ଧ୍ୟାନ କରନ୍ତୁ। ମନକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ମନ ଆପଣଙ୍କୁ କଣ୍ଟ୍ରୋଲ କରିବ। 3, ତୁଳନା ବନ୍ଦ। ଅନ୍ୟଙ୍କ ଲାଇଫ ଦେଖିଲେ କେବେ ସୁଖ ମିଳିବ ନାହିଁ। 4, ସେବା କରନ୍ତୁ। ଅନ୍ୟଙ୍କୁ ସହଯୋଗ କଲେ ଯେଉଁ ସୁଖ ମିଳେ, ସେଇଟା ପିଓର ହାପିନେସ ସୁଖ। 5, ଶରୀର ପ୍ଲସ ଆତ୍ମା balance, gym plus prayer plus reading plus silence। ଧନର ସୁଖ ନାହିଁ, ଭୋଗର ସୁଖ ନାହିଁ। ସୁଖ ମିଳେ ମନ ଶାନ୍ତ ହେଲେ। ଯେଉଁ ଲୋକ କମ ଚାହେଁ, ସେଇ ଲୋକ ସବୁଠୁ ଧନୀ। ଦିନେ ଆପଣ ବୁଝିବେ, ଗାଡି ରହିଯିବ, ଧନ ରହିଯିବ, ସମ୍ପର୍କ ରହିଯିବ, କିନ୍ତୁ ଆପଣଙ୍କ ସହ ଯିବ କେବଳ ଆପଣଙ୍କ ମନର ଶାନ୍ତି। ତେଣୁ ଆଜିଠୁ ନିଷ୍ପତ୍ତି ନିଅନ୍ତୁ, ମୁଁ ଦୌଡ଼ିବି ନାହିଁ, ମୁଁ ଶାନ୍ତ ହେବି, ମୁଁ ମନକୁ ଜିତିବି। କାରଣ ମନକୁ ଜିତିଲେ ସାରା ଜଗତ ଜିତିଲେ। ସତ୍ୟ ସୁଖକୁ କାହିଁକି ହରାଇ ଦେଲେ? କେବେ ଶାନ୍ତ ହୋଇ ବସି ଭାବିଛନ୍ତି କି? ଛୋଟବେଳେ ଗୋଟେ 5 ଟଙ୍କାର ଚକୋଲେଟ ଯେତେ ସୁଖ ମିଳୁଥିଲା, ଆଜି 5000 ଟଙ୍କାର ଫୋନ କିଣିଲେ ବି ସେତେ ସୁଖ ମିଳୁନାହିଁ। କାହିଁକି? କଣ ବଦଳିଗଲା? ଚକୋଲେଟ ବଦଳିଲା ନା ଆମର ମନ ବଦଳିଗଲା? ଛୋଟବେଳେ କାହିଁକି ସୁଖ ଥିଲା? କାରଣ କୌଣସି କମ୍ପାରିଜନ ନଥିଲା, କୌଣସି ଇଗୋ ନଥିଲା, କୌଣସି ଲୋକ କଣ କହିବେ ନଥିଲା। କମ ଇଚ୍ଛା, ସରଳ ମନ। ତେଣୁ ସରଳ ମନ ହଉଛି ଗଭୀର ସୁଖ। କିନ୍ତୁ ବଡ ହେବା ସହ ଆମେ ଶିଖିଲୁ, ସେଇଠାରୁ ଆଗକୁ ଯାଅ, ଅଧିକ ଧନ କମାଅ, ଦେଖାଅ, ଲୋକଙ୍କୁ ଇମ୍ପ୍ରେସ କର। ତାପରେ ଜୀବନ କମ୍ପିଟିସନ, ମନ ଟେନସନ, ହୃଦୟ ଖାଲି। ଗୋଟେ ଗଭୀର ସତ୍ୟ ଷ୍ଟୋରି ଶୁଣାଉଛି। ଗୋଟେ ରାଜା ଥିଲେ। ତାଙ୍କ ପାଖରେ ସୁନା, ରାଜମହଲ, ଦାସ ଦାସୀ ସବୁ ଥିଲା, କିନ୍ତୁ ସେ କେବେ ଖୁସି ନଥିଲେ। ଦିନେ ସେ ଗୋଟେ ଗରିବ ଚାଷୀକୁ ଦେଖିଲେ। ସେ ଗାଉଥିଲା, ହସୁଥିଲା, ଶାନ୍ତ ଥିଲା। ରାଜା ପଚାରିଲେ, ତୋ ପାଖରେ କିଛି ନାହିଁ, ତୁ କେମିତି ଖୁସି? ଚାଷୀ କହିଲା, ମହାରାଜ, ମୁଁ ଯାହା ଅଛି ସେଥିରେ ସନ୍ତୁଷ୍ଟ। ଆପଣ ଯାହା ନାହିଁ ସେଇଟା ଖୋଜୁଛନ୍ତି। ସେଇଦିନ ରାଜା ବୁଝିଲେ, ସନ୍ତୋଷ ହଉଛି ସବୁଠୁ ବଡ ଧନ। ଆମର ସବୁଠୁ ବଡ ଭୁଲ ଶୁଣନ୍ତୁ କେୟାରଫୁଲି। ଆମେ ଭାବୁ, ଯେତେବେଳେ ଆମ ପାଖରେ ଧନ ହେବ ମୁଁ ଖୁସି ହେବି, ଯେତେବେଳେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଳିବ ଖୁସି ହେବି, ଯେତେବେଳେ ସକ୍ସେସ ଆସିବ ଖୁସି। କିନ୍ତୁ ସତ୍ୟ କଣ ଜାଣିଛନ୍ତି? ଖୁସି ହେଲେ ହିଁ ସକ୍ସେସ ଆସେ। ଖୁସି ହଉଛି ଭିତରର ଷ୍ଟେଟ, ସକ୍ସେସ ହଉଛି ବାହାରର ରେଜଲ୍ଟ। ଆମେ ଉଲ୍ଟା କରୁଛୁ। ଭୋଗ କାହିଁକି ଆସକ୍ତି ହଉଛି? Sex, phone, reels, porn, shopping, food, ଏସବୁ କାହିଁକି ଏଡିକ୍ଟ କରେ? କାରଣ ଡୋପାମାଇନ୍ ସୁଖର କେମିକାଲ। ମସ୍ତିଷ୍କ ଏହାକୁ ଆସକ୍ତ ହୋଇଯାଏ। ପ୍ରଥମେ ଅଳ୍ପ ଲାଗେ, ପରେ ଆଉ ଅଧିକ, ପରେ ଆଉ ଅଧିକ, କିନ୍ତୁ ସାଟିସ୍ଫାକ୍ସନ ଜିରୋ। ଏହା ଡ୍ରଗ ଭଳି। ତେଣୁ ଭୋଗ ଆପଣଙ୍କୁ ମାଷ୍ଟର କରିଦଉଛି। ତେବେ ରିଏଲ ହାପିନେସ ଫର୍ମୁଲା କଣ? ଏହା ଲେଖି ରଖନ୍ତୁ। Four pillars of real peace। 1, ସନ୍ତୋଷ। ଯାହା ଅଛି ତାହା ହିଁ ଗ୍ରେଟଫୁଲ ହୁଅନ୍ତୁ। 2, ସଂୟମ, ସେଲ୍ଫ କଣ୍ଟ୍ରୋଲ। ଇଚ୍ଛା ଆସିଲେ ସହଜରେ ଫଲୋ କରନ୍ତୁ ନାହିଁ। 3, ସାଧନା, ମେଡିଟେସନ କିମ୍ବା ପ୍ରେୟର। ମନକୁ ଡେଲି କ୍ଲିନ କରନ୍ତୁ। 4, ସେବା, ସର୍ଭିସ। ଅନ୍ୟକୁ ସାହାଯ୍ୟ ହେଉଛି ପିଓର ଜୟ। ଜୀବନର ସବୁଠୁ ବଡ ସଫଳତା ହେଉଛି ଧନ ନୁହେଁ, ମନର ଶାନ୍ତି। ଯିଏ ନିଜ ଇଚ୍ଛାକୁ ଜିତିଲା, ସେ ସତ୍ୟ ରାଜା। ଏବେ practical daily routine, very important part ବତାଉଛି। ମର୍ଣ୍ଣିଂରେ 10 ମିନିଟ୍ ସାଇଲେନ୍ସ ରୁହନ୍ତୁ, 10 ମିନିଟ୍ ଗ୍ରାଟିଟ୍ୟୁଡ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଦିନରେ ତୁଳନା ବନ୍ଦ କରନ୍ତୁ, ଫୋନ ୟୁଜେସ୍ କମ କରନ୍ତୁ, ଫୋକସ ୱାର୍କ କରନ୍ତୁ। ରାତିରେ ସେଲ୍ଫ ରିଫ୍ଲେକ୍ସନ କରନ୍ତୁ, ପ୍ରେୟର କରନ୍ତୁ, ଅର୍ଲି ସ୍ଲିପ୍ କରନ୍ତୁ। 30 ଦିନ କଲେ ଲାଇଫ ଚେଞ୍ଜ ଗ୍ୟାରେଣ୍ଟି। ଦିନେ ଆପଣ ବୁଝିବେ, ସତ୍ୟ ସୁଖ ମିଳେ ନୂଆ ଫୋନରେ ନୁହେଁ, ନୂଆ ଗାଡ଼ିରେ ନୁହେଁ।
ନୁହେଁ, ନୂଆ ସମ୍ପର୍କରେ ନୁହେଁ, ମିଳେ ନିଜ ମନର ଶାନ୍ତିରେ। ଯେତେବେଳେ ଆପଣ କହିପାରିବେ, ମୋ ପାଖରେ ଯାହା ଅଛି ସେଇଟା ଯଥେଷ୍ଟ, ସେଇଦିନ ଆପଣ ହେବେ ସବୁଠୁ ଧନୀ ଲୋକ। ମନକୁ ଜିତିବା ଛଡା ସୁଖ ମିଳିବ ନାହିଁ। ସତ କଥା କହିବି, ଏଇ ଦୁନିଆରେ ଧନୀ ଲୋକ ହାରୁଛି, ଗରିବ ଲୋକ ହାରୁଛି, ପଢିଥିବା ଲୋକ ହାରୁଛି, ସୁନ୍ଦର ଲୋକ ହାରୁଛି, କିନ୍ତୁ ଯେଉଁ ଲୋକ ଜିତୁଛି, ସିଏ ହଉଛି ମନକୁ ଜିତୁଥିବା ଲୋକ। ମନ ହଉଛି ଦାସ ନୁହେଁ, ମନ ହଉଛି ମାଲିକ। ଆମେ ଭାବୁ ମୋ ମନକୁ କଣ୍ଟ୍ରୋଲ କରୁଛି, କିନ୍ତୁ ସତ୍ୟ କଣ? ମନ ଆମକୁ କଣ୍ଟ୍ରୋଲ କରୁଛି। ମନ କହେ ମୋବାଇଲ ସ୍କ୍ରଲ କର, ଆମେ ମୋବାଇଲ ସ୍କ୍ରଲ କରୁଛୁ। ମୋବାଇଲ ପର୍ନ ଦେଖ, ଆମେ ପର୍ନ ଦେଖୁଛୁ। ରାଗ କର, ରାଗ କରୁଛୁ। ତୁଳନା କର, ତୁଳନା କରୁଛୁ। ଆଉ ଚାହୁଁଛୁ, ଆହୁରି ଆମେ ଅଧିକ ଚାହୁଁଛୁ। ଏହା ଫ୍ରିଡମ, ସ୍ୱାଧୀନ ନୁହେଁ, ଏହା ସ୍ଲେଭରି। କଠୋର ସତ୍ୟ, ସିଧା କଥା, ଯେଉଁ ଲୋକ ନିଜ ଇଚ୍ଛାକୁ କଣ୍ଟ୍ରୋଲ କରିପାରେ ନାହିଁ, ସେ କେବେ ସୁଖୀ ହେବ ନାହିଁ। ଧନ ଥିଲେ ବି ଶାନ୍ତି ହେବ ନାହିଁ, ସମ୍ପର୍କ ଥିଲେ ବି ଶାନ୍ତି ହେବ ନାହିଁ, ସଫଳତା ଥିଲେ ବି ଶାନ୍ତି ହେବ ନାହିଁ। କାରଣ ତାର ଶତ୍ରୁ ବାହାରେ ନୁହେଁ, ଶତ୍ରୁ ଭିତରେ। ସେଇ ଶତ୍ରୁ ହଉଛି ଅନିୟନ୍ତ୍ରିତ ମନ। ଗୋଟେ ଏକ୍ଜାମ୍ପଲ ଧରନ୍ତୁ, ଆପଣ ଗୋଟେ ଘୋଡ଼ା ଉପରେ ବସିଛନ୍ତି। ଯଦି ଘୋଡ଼ାକୁ କଣ୍ଟ୍ରୋଲ କରିପାରିବେ, ଆପଣ ଗନ୍ତବ୍ୟରେ ପହଞ୍ଚିଯିବେ। ଯଦି ଘୋଡ଼ା କଣ୍ଟ୍ରୋଲ କରିପାରିବେ ନାହିଁ, ସେ ଆପଣଙ୍କୁ ଫିଙ୍ଗିଦେବ, ତଳେ ପକେଇଦେବ। ମନ ହଉଛି ସେଇ ଘୋଡ଼ା। କଣ୍ଟ୍ରୋଲ କଲେ ସକ୍ସେସ ପ୍ଲସ୍ ପ୍ୟାସ୍, କଣ୍ଟ୍ରୋଲ ନ କଲେ ପେନ୍ ପ୍ଲସ୍ ରିଗ୍ରେଟ। ତିନୋଟି ଜିନିଷ ଜୀବନକୁ ନଷ୍ଟ କରୁଛି। ୱାନ୍, ତୁଳନା। ତା ପାଖରେ ଅଛି, ମୋ ପାଖରେ ନାହିଁ। ଏହା ହାପିନେସ ର ବିଗେଷ୍ଟ କିଲର। ଦୁଇ, ଆସକ୍ତି। ଫୋନ କିମ୍ବା ସେକ୍ସ କିମ୍ବା ପ୍ଲିଜର, ଏହା ଏନର୍ଜି ଶୋଷି ନେଉଛି। ତିନି, ଅସୀମ ଇଚ୍ଛା, ନେଭର ସାଟିସ୍ଫାଇଡ। ଏହା ଲାଇଫକୁ ରେସ୍ କରିଦଉଛି। ଏଇ ତିନିଟା କାଟିଦେଲେ 70% ପ୍ରୋବ୍ଲେମ ଶେଷ। ଏବେ ସତ୍ୟ ରାସ୍ତା। ମୁଁ ଗୋଟେ ରିଏଲ ଫର୍ମୁଲା ଦଉଛି, ଏହା ଫଲୋ କଲେ ଲାଇଫ ଚେଞ୍ଜ ହେବ, ଗ୍ୟାରେଣ୍ଟି। ରୁଲ 1, ସଲିଟ୍ୟୁଡ। ଏକାକୀ ସମୟ। ଦିନେ କମ ସେ କମ 20 ମିନିଟ ଏକାକୀ ବସନ୍ତୁ। ଫୋନ ନାହିଁ, ନଏଜ ନାହିଁ, କଥାବାର୍ତ୍ତା ନାହିଁ, କେବଳ ନିଜ ସହ। ଏଇଠାରୁ ଶାନ୍ତି ଜନ୍ମ ନେବ। ରୁଲ 2, ଡିସିପ୍ଲିନ। ମନ କହିଲା ଆଉ ଏକ ଘଣ୍ଟା ରିଲ୍ସ ଦେଖ, ଆପଣ କୁହନ୍ତୁ ନାହିଁ। ମନ କହିଲା ଲେଜି ହେବା, ଅଳସୁଆ ହେବା, ଆପଣ କୁହନ୍ତୁ କାମ କରିବି, ୱାର୍କ। ଏହାକୁ ହିଁ କ୍ୟାରେକ୍ଟର କୁହାଯାଏ। ରୁଲ 3, ହାଇଗର ପ୍ରପୋଜ। କେବଳ ଭୋଗ ପାଇଁ ଜୀବନ ବଞ୍ଚିଲେ ଲାଇଫ ଏମ୍ଟି ହବ, କିନ୍ତୁ କିଛି ବଡ ଗୋଲ, ସେବା, ଧର୍ମ, ଫ୍ୟାମିଲି ରେସ୍ପନ୍ସିବିଲିଟି, ଏହା ଲାଇଫକୁ ମିନିଂ ଦଉଛି। ମିନିଂ ଛଡା ହାପିନେସ୍ ପସିବଲ ନୁହେଁ। ମନ ହାରିଲେ ଜୀବନ ହାରିବେ, ମନ ଜିତିଲେ ଜଗତ ଜିତିବେ। ଭୋଗ ସୁଖ ଦେଉନାହିଁ, ଭୋଗ ଦାସ କରେ, ଗୁଲାମ କରେ। ସରଳ ଜୀବନ ହିଁ ସବୁଠୁ ବଡ ଲକ୍ଜରୀ। କଳ୍ପନା କରନ୍ତୁ, ସକାଳ ସୂର୍ଯ୍ୟ ଉଠୁଛି, ଆପଣ ଶାନ୍ତ, ମନ ଟେନସନ ଫ୍ରି, କୌଣସି କମ୍ପାରିଜନ ନାହିଁ, କୌଣସି ଆସକ୍ତି ନାହିଁ, କେବଳ ଶାନ୍ତି। ଏଇଟା ହଉଛି ରିଏଲ ହାପିନେସ୍। ଏହା ଫ୍ରି, କିନ୍ତୁ ଲୋକମାନେ ଖୋଜୁଛନ୍ତି ମଲରେ। ଶୁଣନ୍ତୁ, ଜୀବନ ଆପଣଙ୍କୁ ଧକ୍କା ଦେଉନାହିଁ, ଦୁନିଆ ଧକ୍କା ଦେଉନାହିଁ, ଆପଣଙ୍କ ଅନିୟନ୍ତ୍ରିତ ମନ ଆପଣଙ୍କୁ ଧକ୍କା ଦଉଛି। ତେଣୁ ଆଜିଠୁ ନିଷ୍ପତ୍ତି ନିଅନ୍ତୁ, ମୁଁ ଭୋଗର ଦାସ ହେବି ନାହିଁ, ମୁଁ ମନର ଦାସ ହେବି ନାହିଁ, ମୁଁ ନିଜ ଜୀବନର ମାଲିକ ହେବି। କାରଣ ସତ୍ୟ ସୁଖ ବାହାରେ ନୁହେଁ, ମୋ ଭିତରେ। ଶେଷରେ ସତ୍ୟ କଣ ରହିଯାଏ? ଗୋଟେ ପ୍ରଶ୍ନ ପଚାରିବି। ଧରନ୍ତୁ ଆଜି ଆପଣଙ୍କ ଜୀବନରେ ଶେଷ ଦିନ, ଆପଣ ହସ୍ପିଟାଲରେ ଶୋଇଛନ୍ତି। ସେତେବେଳେ ଆପଣ କଣ ଭାବିବେ? କାଶ ଆଉ ଗୋଟେ ଆଇଫୋନ କିଣିଥାନ୍ତି, କାଶ ଆଉ ଧନ କମେଇଥାନ୍ତି, କାଶ ଆଉ ପାର୍ଟି କରିଥାନ୍ତି। ନା, ସେତେବେଳେ ଗୋଟେ ମାତ୍ର ପ୍ରଶ୍ନ ଆସିବ, ମୁଁ ସତରେ ଖୁସି ଥିଲି କି? ଜୀବନ କଠୋର ସତ୍ୟ ଶୁଣନ୍ତୁ, ଜୀବନ ଖୁବ ଛୋଟ। ଆମେ 70ରୁ 80 ବର୍ଷ ବଞ୍ଚୁଛୁ। ତାର 30 ବର୍ଷ ଟେନସନ, 20 ବର୍ଷ କମ୍ପାରିଜନ, 10 ବର୍ଷ ରିଗ୍ରେଟ। କେତେ ହେଲା? 30, 20, 50 ବର୍ଷ ହେଇଗଲା। ଆଉ 10, 60 ବର୍ଷ, 70, ଆଉ 10 ବର୍ଷ ବାକି ଘୁମ, ମାନେ ଆରାମ। ବାକି ଆଉ 10%, ମାନେ 10 ବର୍ଷ ଆରାମ। ତାହେଲେ ବଞ୍ଚିଲୁ କେବେ? କେବେ ନୁହେଁ। ଆମେ କେବଳ ଦୌଡୁଛୁ, ଡେଷ୍ଟିନେସନ କେଉଁଠି ଜାଣିନାହୁଁ। ଗୋଟେ ଦିନ ସବୁ ଛାଡିଯିବ। ଗାଡି, ଘର, ଧନ, ଷ୍ଟାଟସ, ଫଲୋଅର୍ସ, କିଛି ବି ଯିବ ନାହିଁ ଆପଣଙ୍କ ସହିତ। କେବଳ ଯିବ ଆପଣଙ୍କ କର୍ମ, ଆପଣଙ୍କ ମନର ଶାନ୍ତି, ଆପଣଙ୍କ ସ୍ମୃତି, ଆତ୍ମା। ତେବେ କାହିଁକି ଏତେ ଦୌଡ଼? ଗୋଟେ ଛୋଟ କାହାଣୀ ଶୁଣାଉଛି ଆପଣଙ୍କୁ। ଗୋଟେ ବୁଢା ଲୋକ ମରିବା ପୂର୍ବରୁ କହିଲେ, ସାରା ଜୀବନ ଧନ କମେଇଲି, କିନ୍ତୁ ନିଜ ପାଇଁ ବଞ୍ଚି ପାରିଲି ନାହିଁ, ପରିବାର ସହ ସମୟ ଦେଇ ପାରିଲି ନାହିଁ, ଶାନ୍ତିରେ ବସି ପାରିଲି ନାହିଁ। ଏବେ ସବୁ ଥିଲେ ବି କିଛି କାମ ନାହିଁ। ସେ କାନ୍ଦୁଥିଲେ। ଆପଣ ବି ସେଇ ରିଗ୍ରେଟ ଚାହୁଁଛନ୍ତି କି? ନା, ଆଜିଠୁ ଚେଞ୍ଜ ହେବେ। ଆଜିଠୁ ନିଷ୍ପତ୍ତି ନିଅନ୍ତୁ, ଅଧିକ ଭୋଗ ନୁହେଁ, ଅନାବଶ୍ୟକ କମ୍ପାରିଜନ ନୁହେଁ, ଆଡିକ୍ସନ ନୁହେଁ, ଫେକ୍ ଲାଇଫ ନୁହେଁ, ସରଳ ଜୀବନ, discipline, meditation, family love, self growth, inner peace. Real happiness formula: କମ ଇଚ୍ଛା ହଉଛି ଅଧିକ ଶାନ୍ତି, କମ ଭୋଗ ହଉଛି ଅଧିକ ଶକ୍ତି, କମ କମ୍ପାରିଜନ ହଉଛି ଅଧିକ ଖୁସି, କମ ନଏଜ ହଉଛି ଅଧିକ କ୍ଲାରିଟି। ଶୁଣ, ତୁମେ ଧନ ପାଇଁ ଜନ୍ମ ନେଇନାହ, ତୁମେ କେବଳ ଭୋଗ ପାଇଁ ଜନ୍ମ ନେଇନାହ, ତୁମେ କେବଳ ଦୌଡ଼ିବା ପାଇଁ ଜନ୍ମ ନେଇନାହ। ତୁମେ ଜନ୍ମ ନେଇଛ ଶାନ୍ତି ପାଇଁ, ସଚେତନତା ପାଇଁ, ସତ୍ୟ ଜୀବନ ପାଇଁ। ମନକୁ ଜିତ, ନିଜକୁ ଜିତ, ଦୁନିଆ ସତ୍ୟ ଜିତିଯିବ। ଯେଉଁ ଲୋକ ନିଜକୁ ଜିତିଲା, ସିଏ ସତ୍ୟ।
ରାଜା, ସିଏ ସତ୍ୟ ସଫଳ, ସିଏ ସତ୍ୟ ଖୁସି। ଆଜିଠୁ ଦୌଡ଼ିବା ବନ୍ଦ କରନ୍ତୁ, ଶାନ୍ତ ହୁଅନ୍ତୁ, ନିଜ ଭିତରକୁ ଯାଆନ୍ତୁ, କାରଣ ସତ୍ୟ ସୁଖ ବାହାରେ ନୁହେଁ, ଆପଣଙ୍କ ଭିତରେ ଅଛି। ଯଦି ଏଇ କଥା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏହାକୁ ସେୟାର କରନ୍ତୁ, ଯେଉଁଠାରେ ଆଉ ଗୋଟେ ଜୀବନ ବଦଳି ପାରେ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, କିଛି ଦରକାର ନାହିଁ, ବାସ୍ ସେତିକି ତ ରହୁଛି। ବାଇ, ଲଭ୍ you all, Jay Jagannath.